କୁଜଙ୍ଗ ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷାଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ନିନାରାଣୀ ସାହୁ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିଲା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନବନିର୍ବାଚିତ ଅଧ୍ୟକ୍ଷା ନିନାରାଣୀ ସାହୁ, ସେ ଆମ ପାଖରେ ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଥମେ ସତ୍ୟ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ସେ ଯାହାଫଳରେ ମୋ ପାଖରେ ପହଞ୍ଚିଥିବାରୁ ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେଉଛି। ମୁଁ ହେଉଛି ନିନାରାଣୀ ସାହୁ, ଅଗପାଳ ପଞ୍ଚାୟତ ସମିତି ସଭ୍ୟା ଥିଲି ଆଉ ସେଠୁ ନିର୍ବାଚିତ ହେଇକିରି ଯାହାଫଳରେ ମୁଁ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ହେଇଛି। ପ୍ରଥମେ ମୋ ପଞ୍ଚାୟତକୁ ମୁଁ ନିଶ୍ଚିନ୍ତ ଭଲ ପାଇବି ଆଉ ଶ୍ରେୟ ଦେବି ମୋର, ମୁଁ ଗୋଟେ ଦଳ ତରଫରୁ ଛିଡ଼ା ହେଇଥିଲି। ମୁଁ ପ୍ରଥମେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯାହା ସେ ଦଳ ତରଫରୁ ମୁଁ ଜିତିଛି। ଆଉ ପ୍ରଥମେ ବିଶେଷ କରି ବେଶୀ ଶ୍ରେୟ ଦେବି ମୋର ପ୍ରିୟ ବିଧାୟକ ଆଉ ମୋର ବଡ଼ ଭାଇ ସମ୍ବିତ ରାଉତରାୟଙ୍କୁ। ମୁଁ ନିଶ୍ଚିନ୍ତ ଦେବି ଯେ ସେ ମୋତେ ମାନେ ଏତେ ସଂଖ୍ୟାରେ ମୋତେ ସେ ନିର୍ବାଚିତ କରିଛନ୍ତି ତାଙ୍କ ଦଳ ତରଫରୁ। ସେ ମୋ ପାଇଁ ସବୁକିଛି। ଆଉ ସେ ନିଶ୍ଚିନ୍ତ ମୋର ଭାଇ ଭଉଣୀମାନେ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, 28ଟା ପଞ୍ଚାୟତରୁ ଅଧିକା ଭୋଟ ଦେଇଛନ୍ତି, ସେମାନଙ୍କୁ ଶ୍ରେୟ ଦେବି। ଆଉ ମୋତେ ଚାହିଁଛନ୍ତି 28ଟା ପଞ୍ଚାୟତର, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆଉ
ତ ଆପଣ ଯେମିତି କହିଲେ କି ଆପଣ ଆମର ବ୍ଲକରେ 28ଟି ପଞ୍ଚାୟତ ରହିଛି, 28ଟି ପଞ୍ଚାୟତର କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଗରୁ ଦଳ ତରଫରୁ ଥିଲି, 28 ପଞ୍ଚାୟତ ବୁଲିଛି। ସମସ୍ୟା ତ ନିଶ୍ଚିନ୍ତ ଅଛି। କେଉଁଠି ପାଣି ସମସ୍ୟା, କେଉଁଠି ଡ୍ରେନେଜ୍ ସମସ୍ୟା, ଆଉ କେଉଁଠି ରାସ୍ତାଘାଟ ହେଇନି। ସମସ୍ୟା ନିଶ୍ଚିନ୍ତ ଥିବ, ଅଛି ବି। ଆଉ ସେମାନେ ଯଦି ମୋର ଭାଇ ଭଉଣୀମାନେ ସମସ୍ୟା ନିଶ୍ଚିନ୍ତ ପହଞ୍ଚେଇବେ, ସେଗୁଡ଼ା ସମାଧାନ କରିବାକୁ ନିଶ୍ଚିନ୍ତ ଚାହିଁବି। ଆଉ
ଆପଣ ସେ ସବୁକୁ କିଭଳି ଭାବେ, ମାନେ ତାର ସବୁ କିଭଳି ପଦକ୍ଷେପ ନେବେ ଓ ତାକୁ କିଭଳି ଭାବେ ସମାଧାନ କରିବେ?
ସରକାର ତରଫରୁ ଯେସବୁ ସୁବିଧା ସୁଯୋଗ ମିଳିବ, ସେଗୁଡ଼ା ପଞ୍ଚାୟତରେ ପହଞ୍ଚିବାକୁ ନିଶ୍ଚିନ୍ତ 28 ପଞ୍ଚାୟତରେ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ଗୋଟେ ଗୋଟେ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ପରିଗଣିତ କରିବି ବୋଲି ଆଶା ରଖିଛି। ବ୍ଲକକୁ ମଧ୍ୟ ଆଦର୍ଶ ବ୍ଲକ ରୂପେ ପରିଗଣିତ କରିବାକୁ ଚାହୁଁଛି। ଆଗକୁ କ'ଣ ହେବ ଦେଖିବା ଆଉ।
ଧନ୍ୟବାଦ। ତ ଆମ ପାଖରେ ଅଛନ୍ତି ନବନିର୍ବାଚିତ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ନିନାରାଣୀ ସାହୁ। ସେ କହିଲେ କି ତାଙ୍କର ଲକ୍ଷ୍ୟ ରହିଛି କୁଜଙ୍ଗ ବ୍ଲକକୁ ଗୋଟେ ଆଦର୍ଶ ବ୍ଲକ ରୂପେ ଗଢ଼ି ତୋଳିବେ। ଧନ୍ୟବାଦ। କୁଜଙ୍ଗ ପାରାଦୀପରୁ ସତ୍ୟ ନ୍ୟୁଜ୍ 24।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।